ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 18 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଯୁକ୍ତ 2 ଏକ୍ସ ରେଗୁଲାର ଫର୍ମ ପୂରଣ ଅବଧି ବଢ଼ିଲା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆରମ୍ଭ ହୋଇଛି। ଗତ ମାସଠାରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ସମୟସୀମାକୁ ଏବେ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 24ରୁ 30 ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ ଶେଷ ହୋଇଛି। ତେବେ ଗତ 14 ତାରିଖଠାରୁ 50 ଟଙ୍କା ଜରିମାନାରେ ଚାଲିଥିବା ଫର୍ମ ପୂରଣ 18 ତାରିଖରେ ଶେଷ ହେବ ବୋଲି ସେପ୍ଟେମ୍ବର 21ରେ ବିଜ୍ଞପ୍ତିରେ କୁହାଯାଇଥିଲା। ଏବେ ତାହାକୁ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫି ଦାଖଲର ସମୟସୀମା ଗତ 15ରୁ 23 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ସେହିପରି 350 ଟଙ୍କା ଜରିମାନାରେ ଅକ୍ଟୋବର 19ରୁ 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରାଯିବ ବୋଲି ସ୍ଥିର ହୋଇଥିଲା। ଏବେ ଅକ୍ଟୋବର 23ରୁ 25 ତାରିଖ ମଧ୍ୟରେ 350 ଟଙ୍କା ଜରିମାନାରେ ଫର୍ମ ପୂରଣ ଚାଲିବ। 24ରୁ 28 ତାରିଖ ମଧ୍ୟରେ ଫି ଦାଖଲ କରିହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 2, ପାରାଦୀପରେ ସାଇକେଲ ଚଳାଇଲେ କେନ୍ଦ୍ରମନ୍ତ୍ରୀ ମାଣ୍ଡବ୍ୟ। ପାରାଦୀପ ଗସ୍ତ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ। ବନ୍ଦର ନିଷିଦ୍ଧାଞ୍ଚଳ ପରିଦର୍ଶନ କରିବା ସହିତ ସେ ଫିଟ୍ ଇଣ୍ଡିଆ ସାଇକେଲ ରାଲିରେ ଯୋଗ ଦେଇଛନ୍ତି। ଏହି ଅବସରରେ ପାରାଦୀପ ପୋର୍ଟ ଦ୍ୱାରା ନବନିର୍ମିତ କଲ୍ୟାଣ ମଣ୍ଡପ ଲୋକାର୍ପିତ କରିବା ସହିତ ଚାରାରୋପଣ କରିଛନ୍ତି। ପ୍ଲାଷ୍ଟିକ ମୁକ୍ତ ଦେଶ ଗଠନ ନାରା ଦେଇ କପଡ଼ା ବ୍ୟାଗ୍ ବଣ୍ଟନ କରିଛନ୍ତି। ତାଙ୍କ ସହିତ ପାରାଦୀପ ବନ୍ଦର ଅଧ୍ୟକ୍ଷ ଓ ବିଭାଗୀୟ ମୁଖ୍ୟମାନେ ମଧ୍ୟ ସାମିଲ ରହିଛନ୍ତି। ପ୍ରଶାସନିକ ବିଭାଗରେ ପୋର୍ଟ ୟୁଜର୍ସ ଓ ଷ୍ଟକ୍ ହୋଲ୍ଡରମାନଙ୍କ ସହିତ ବୈଠକରେ ଯୋଗ ଦେଇଛନ୍ତି। ବନ୍ଦର ପ୍ରଶାସନର ବିଭାଗୀୟ ମୁଖ୍ୟମାନଙ୍କ ସହିତ ବନ୍ଦରରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ନମ୍ବର 3, ଅବସର ପୂର୍ବରୁ ଅଯୋଧ୍ୟା ରାୟ ଦେବାକୁ ବିଦେଶ ଗସ୍ତ ବାତିଲ କଲେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲାର ରାୟ ଲେଖିବା ନିମନ୍ତେ ସମୟ ଦେବାକୁ ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ତାଙ୍କ ବିଦେଶ ଗସ୍ତ ବାତିଲ କରିଥିବା କଥା କୁହାଯାଇଛି। ନଭେମ୍ବର 17 ତାରିଖରେ ସେ ଅବସର ଗ୍ରହଣ କରିବା ପୂର୍ବରୁ ଯେମିତି ଯଥା ସମୟରେ ଅଯୋଧ୍ୟା ରାୟ ପ୍ରକାଶ ପାଏ, ସେ ସକାଶେ ନିଶ୍ଚିତ ହେବାକୁ ପ୍ରଧାନ ବିଚାରପତି ନିଜର ବହୁ ଦେଶୀୟ ଗସ୍ତ ବାତିଲ କରିଛନ୍ତି ବୋଲି ବିଶ୍ୱ ସୂତ୍ରରୁ ଜଣାପଡ଼ିଛି। ଅଯୋଧ୍ୟା ଜମି ବିବାଦ ମାମଲାର ବିଚାର କରୁଥିବା ଖଣ୍ଡପୀଠର ନେତୃତ୍ୱ ନେଇଥିବା ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଜରୁରୀ କାର୍ଯ୍ୟ ଯୋଗୁଁ ଗସ୍ତ ବାତିଲ କରିଛନ୍ତି। ନମ୍ବର 4, ଚନ୍ଦ୍ରଯାନ 2 ଲ୍ୟାଣ୍ଡର ବିକ୍ରମକୁ ଠାବ କରିବାକୁ ଉଦ୍ୟମ ଚଳାଇଛି ନାସା। ଭଲ ଆଲୁଅ ପଡୁଥିବା ଅବସ୍ଥାରେ ଚନ୍ଦ୍ରଯାନ 2ର ମୁନ୍ ଲ୍ୟାଣ୍ଡର ବିକ୍ରମ ଅବତରଣ କରିଥିବା ଅଞ୍ଚଳର କିଛି ନୂଆ ଫଟୋ ଉତ୍ତୋଳନ କରିଛି ନାସାର ଲୁନାର ରେକନେସାନ୍ସ ଅର୍ବିଟର। ଏଲ୍ଆର୍ଓ ପ୍ରୋଜେକ୍ଟ ବୈଜ୍ଞାନିକ ନୋଆ ପେଟ୍ରୋ କହିଛନ୍ତି କି ବିକ୍ରମର ଅବସ୍ଥିତି ଜାଣିବାକୁ ନାସା ଜୋରଦାର ତଲାସ ଚଳାଇଛି। ଗତ ମାସ ତୁଳନାରେ ସମ୍ପୃକ୍ତ ଅଞ୍ଚଳରେ କମ୍ ଛାଇ ପଡୁଥିବାରୁ ସୋମବାର ଦିନ ସେଠାରେ ଆଲୋକ ପରିସ୍ଥିତି ଅନୁକୂଳ ଥିବା କଥା ପେଟ୍ରୋ ବୁଧବାର ଦିନ କହିଛନ୍ତି। ସେ ଆହୁରି କହିଛନ୍ତି, ସୋମବାର ଦିନ ଆମେ ଅବତରଣ ଅଞ୍ଚଳ ଉପରେ ଦେଇ ଉଡୁଥିଲୁ। କ୍ୟାମେରା ଏବେ ମଧ୍ୟ ଉନ୍ନତ ଚିତ୍ର ଉତ୍ତୋଳନ କରି ଚାଲିଛି। ନମ୍ବର 5, ନୀତି ଆୟୋଗ ନବୋନ୍ମେଷ ସୂଚକାଙ୍କ ଶୀର୍ଷରେ କର୍ଣ୍ଣାଟକ, ଦ୍ୱାଦଶ ସ୍ଥାନରେ ଓଡ଼ିଶା। ନୀତି ଆୟୋଗ ଦ୍ୱାରା 2019 ବର୍ଷ ପାଇଁ ଭାରତର ନବୋନ୍ମେଷ ବା ଇନୋଭେସନ ସୂଚକାଙ୍କ ପ୍ରକାଶ ପାଇଛି। ଦେଶର ବୃହତ ରାଜ୍ୟଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ ସର୍ବାଧିକ ନବୋନ୍ମେଷୀ ରାଜ୍ୟ ଭାବେ ପ୍ରଥମ ସ୍ଥାନ ହାସଲ କରିଛି। ଏହା ପଛକୁ ଶୀର୍ଷ 10ଟି ସ୍ଥାନରେ ଯଥାକ୍ରମେ ତାମିଲନାଡୁ, ମହାରାଷ୍ଟ୍ର, ତେଲେଙ୍ଗାନା, ହରିୟାଣା, କେରଳ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶ ରହିଛନ୍ତି। ଶୀର୍ଷ 10ଟି ରାଜ୍ୟ ମଧ୍ୟରେ ଅଧିକ ଦକ୍ଷିଣ ଓ ପଶ୍ଚିମ ଭାରତୀୟ ରାଜ୍ୟ ରହିଛନ୍ତି। ଅନ୍ୟପକ୍ଷରେ ଭାରତ ନବୋନ୍ମେଷ ସୂଚକାଙ୍କର ବୃହତ ରାଜ୍ୟ ବର୍ଗରେ ଓଡ଼ିଶା ଦ୍ୱାଦଶ ସ୍ଥାନରେ ରହିଛି। ନମ୍ବର 6, ଆଦିବାସୀ ଯୁବତୀଙ୍କୁ ଦିଆଯିବ ଡିଜିଟାଲ ଦକ୍ଷତା ପ୍ରଶିକ୍ଷଣ। ଓଡ଼ିଶା ସମେତ ଦେଶର ଆଦିବାସୀ ଅଧ୍ୟୁଷିତ ରାଜ୍ୟର ଆଦିବାସୀ ଯୁବତୀମାନଙ୍କୁ ଡିଜିଟାଲ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଓ ଫେସବୁକ୍ ଦ୍ୱାରା ଦେଶର 5000 ଆଦିବାସୀ ଯୁବତୀଙ୍କୁ ଡିଜିଟାଲ ଦକ୍ଷତା ପ୍ରଶିକ୍ଷଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଦ୍ୱାରା ଆଦିବାସୀ ଯୁବତୀଙ୍କୁ ସଶକ୍ତ କରାଯିବା ସହିତ ଡିଜିଟାଲ କ୍ଷମତାକୁ ବୃଦ୍ଧି କରିବା ପାଇଁ ପ୍ରଶିକ୍ଷଣ ଦ୍ୱାରା ପ୍ରୟାସ କରାଯିବ। ଆଦିବାସୀ ଯୁବତୀମାନଙ୍କୁ ଡିଜିଟାଲ ଶିକ୍ଷା, ଉଦ୍ୟୋଗୀ ତଥା ଅନଲାଇନ ସୁରକ୍ଷା ସମ୍ପର୍କରେ ପ୍ରଶିକ୍ଷିତ କରାଯିବ, ଯାହାଦ୍ୱାରା ପ୍ରଶିକ୍ଷିତ ଯୁବତୀମାନଙ୍କୁ ସେମାନଙ୍କର ଗାଁ ଓ ସମ୍ପ୍ରଦାୟରେ ଡିଜିଟାଲ ଲିଡର ହୋଇପାରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 7, 39ତମ ଭାରତର ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଭାଗ ନେବ ଓଡ଼ିଶା। ଆସନ୍ତା ମାସ 14ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଗତି ମଇଦାନରେ 39ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ଭାଗ ନେବ। ବିଗତ ବର୍ଷମାନଙ୍କ ଭଳି ମେଳାରେ ଓଡ଼ିଶାର ପ୍ରଗତି, ଶିଳ୍ପ, ବାଣିଜ୍ୟ, ସଂସ୍କୃତି ଓ କଳାକୁ ଉପସ୍ଥାପନ କରାଯିବ। ଓଡ଼ିଶା ସମେତ ଦେଶର 28 ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଭାଗ ନେବ ବୋଲି ଆଇଟିପିଓର ସୂତ୍ରରୁ ଜଣାପଡ଼ିଛି। ପ୍ରଗତି ମଇଦାନର ପୁନଃନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ 23,000 ବର୍ଗ ମିଟର ଏରିଆରେ ମେଳାର ଆୟୋଜନ କରାଯାଉଛି। ନମ୍ବର 8, ଏଥର କଟକ ବାଲିଯାତ୍ରାରେ ପ୍ଲାଷ୍ଟିକକୁ ନା। ଏଥର ଐତିହାସିକ କଟକ ବାଲିଯାତ୍ରାରେ ପ୍ଲାଷ୍ଟିକ ଦେଖିବାକୁ ମିଳିବନି। ବାଲିଯାତ୍ରା ପ୍ଲଟ ଆବଣ୍ଟନ ସମୟରେ ଉଭୟ ନୂଆ ଓ ପୁରୁଣା ବ୍ୟବସାୟୀଙ୍କୁ ପ୍ଲାଷ୍ଟିକ।
ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ କରିବାକୁ କୁହାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ ବ୍ୟବସାୟୀଙ୍କୁ ପରିଚୟ ପତ୍ର ମିଳିବ। ତେଣୁ ଉଭୟ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଲିଯାତ୍ରାର ଉଭୟ ତଳ ଏବଂ ଉପର ପଡ଼ିଆ ସଫେଇ କାମ ସହ ବିଦ୍ୟୁତ ସଂଯୋଗ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଏଥିସହ ଏନ୍ଜିଟି ଗାଇଡଲାଇନ୍ ଅନୁସାରେ ପ୍ଲଟ୍ ଆବଣ୍ଟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 9, ସିରିଆରେ ଆକ୍ରମଣ ପାଇଁ ଆମେରିକା ତୁର୍କୀ ମୁହାଁମୁହିଁ, ଟ୍ରମ୍ପ ଦେଲେ ଧମକ। ସିରିଆରେ ଆକ୍ରମଣ ପାଇଁ ଆମେରିକା ଓ ତୁର୍କୀ ମୁହାଁମୁହିଁ ହୋଇଛି। ସିରିଆରେ ଥିବା ଆମେରିକା ସହଯୋଗୀ କୁର୍ଦ୍ଦ ସେନା ଉପରେ ତୁର୍କୀ ଘନ ଘନ ବୋମାମାଡ଼ କରୁଥିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ତୁର୍କୀ ଏଭଳି କାର୍ଯ୍ୟରୁ ତୁରନ୍ତ ବନ୍ଦ ନ କଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ମଧ୍ୟ ଦେଇଛନ୍ତି। ତୁର୍କୀ ଆକ୍ରମଣକୁ ବିରତ ରହିବା ପାଇଁ ଟ୍ରମ୍ପ ତୁର୍କୀ ରାଷ୍ଟ୍ରପତି ଏଡୋଗାନଙ୍କୁ ଚିଠି ଲେଖିଥିଲେ। ହେଲେ ଏହାକୁ ଏଡୋଗନ ଚିରି ଫୋପାଡ଼ି ଦେଇଛନ୍ତି। ଫଳରେ ଏବେ ନୂଆ ବିବାଦ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 10, ବାଂଲାଦେଶ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଯବାନ ଶହୀଦ। ବାଂଲାଦେଶ ସୀମା ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଭାରତର ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ପଶ୍ଚିମବଙ୍ଗର ଅନ୍ତର୍ଜାତୀୟ ସୀମାନ୍ତରେ ଫ୍ଲାଗ ମିଟିଂ ଚାଲିଥିବା ବେଳେ ହଠାତ୍ ବାଂଲାଦେଶର ଜଣେ ସୁରକ୍ଷାକର୍ମୀ ଭାରତୀୟ ଯବାନଙ୍କ ଉପରୁ ଗୁଳିମାଡ଼ କରିଥିଲେ। ଏହି ଘଟଣାକୁ ବିଏସ୍ଏଫ୍ ମୁଖ୍ୟ ଭିକେ ଝୋରି ଗୁରୁତର ସହ ନେଇଛନ୍ତି। ଏଥିସହ ସେ ତାଙ୍କ ବାଂଲାଦେଶ ପ୍ରତିପକ୍ଷଙ୍କୁ ଡାକି ପ୍ରତିବାଦ ଜଣାଇଛନ୍ତି। ଏବେ ବାଂଲାଦେଶ ପକ୍ଷରୁ ଘଟଣା ତଦନ୍ତ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 11, ଯୁଗ୍ମ ଅଯୁଗ୍ମ ନିୟମରୁ ବାଦ୍ ପଡ଼ିବ ସ୍କୁଲ ଗାଡ଼ି, ବଢ଼ିଲା ଜରିମାନାର ଅର୍ଥ। ବର୍ଦ୍ଧିତ ପ୍ରଦୂଷଣରୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆସନ୍ତା 4 ତାରିଖରୁ 15 ତାରିଖ ଯାଏ ରାଜ୍ୟରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିବେ। ତେବେ ଏହି ଯୁଗ୍ମ ଅଯୁଗ୍ମ ନିୟମରୁ ସ୍କୁଲ ପିଲାଙ୍କୁ ନେଇ ଯିବା ଆସିବା କରୁଥିବା ସମସ୍ତ ଗାଡ଼ି ବାଦ୍ ପଡ଼ିବେ। ଗାଡ଼ିଗୁଡ଼ିକ ମଧ୍ୟରେ ସ୍କୁଲ ୟୁନିଫର୍ମରେ ପିଲା ରହିଥିଲେ ହେଁ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ ନାହିଁ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ତେବେ ସ୍କୁଲ ପିଲାଙ୍କୁ ଛାଡ଼ି ଆସୁଥିବା ଗାଡ଼ିଗୁଡ଼ିକୁ କେମିତି ଚିହ୍ନଟ ହେବ ବୋଲି ପ୍ରଶ୍ନର ଉତ୍ତର ଦିଲ୍ଲୀ ସରକାର ଦେଇନାହାନ୍ତି। ଏ ସମ୍ପର୍କରେ ସୂଚନା ପରେ ଦିଆଯିବ ବୋଲି ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ତେବେ ଏହି ଜରିମାନା ଅର୍ଥକୁ ଏବେ 4000 କରାଯାଇଛି। ନମ୍ବର 12, ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫ ଘୋଷିତ। 2019 ବର୍ଷ ପାଇଁ ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫରଙ୍କ ନାମ ଘୋଷଣା କରାଯାଇଛି। ଚଳିତ ବର୍ଷ ଚାଇନିଜ ଫଟୋଗ୍ରାଫର ୟୋଙ୍ଗନି କେ ବାଓଙ୍କୁ ତାଙ୍କର ଏକ ଚମତ୍କାର ଫଟୋ ପାଇଁ ସମ୍ମାନ ଦିଆଯିବ। ଲଣ୍ଡନର ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି। ଆୟୋଜକଙ୍କ ପକ୍ଷରୁ ଏହି ଫଟୋକୁ ଅଦ୍ଭୁତପୂର୍ବ ବୋଲି କୁହାଯାଇଛି। ସେହି ଫଟୋରେ ଏକ କୋକିଶିଆଳି ଏବଂ ବଡ଼ ଗୁଣ୍ଡୁଚି ମୂଷାକୁ ନେଇଛନ୍ତି। ସେମାନେ ଦୁହେଁ ଲଢ଼େଇ ମୁଦ୍ରାରେ ଅଛନ୍ତି। ଏହି ଫଟୋଗ୍ରାଫର ବିବିସିକୁ କହିଛନ୍ତି, ଏହି କୋକିଶିଆଳିକୁ ଦେଖି ବଡ଼ ଗୁଣ୍ଡୁଚି ମୂଷାଟି ଚମକି ପଡ଼ିବା ସମୟରେ ଏହି ଫଟୋ ଉଠାଇଥିଲେ। ନମ୍ବର 13, ପାକିସ୍ତାନକୁ ପ୍ରିନ୍ସ ୱିଲିୟମ ଓ କେଟ୍ ମିଡିଲଟନଙ୍କ ରାଜକୀୟ ଯାତ୍ରା। ପାକିସ୍ତାନକୁ ବ୍ରିଟେନର ପ୍ରିନ୍ସ ୱିଲିୟମ ଓ ସ୍ତ୍ରୀ କେଟ୍ ମିଡିଲଟନ 5 ଦିନିଆ ଗସ୍ତ କରିଛନ୍ତି। ସେଠାରେ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ରାଷ୍ଟ୍ରପତି ଆରିଫ ଅଲିଙ୍କୁ ସାକ୍ଷାତ କରିଛନ୍ତି। ଏହି ରାଜକୀୟ ଯାତ୍ରା ଲାଗି ପାକିସ୍ତାନରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ବେଳେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଲାଗି ରହିଥିବା ବେଳେ ବ୍ରିଟେନର ଏକ ରାଜକୀୟ ଯୋଡ଼ିଙ୍କ ଯାତ୍ରା ଭିନ୍ନ ପରିବେଶ ସୃଷ୍ଟି କରିଛି। ନମ୍ବର 14, ମୋଦି ସରକାର ସମୟରେ ବଢ଼ିଛି ଗାଈଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଗାଈଙ୍କ ସଂଖ୍ୟା ବଢ଼ିଥିବାର ରିପୋର୍ଟ ପ୍ରକାଶ ପାଇଛି। ଦେଶର ସମୁଦାୟ 6.6 ଲକ୍ଷ ଗାଁ ଓ 89,000 ସହରାଞ୍ଚଳରେ ହୋଇଥିବା ପଶୁଧନ ଗଣନା ରିପୋର୍ଟରୁ ଏହି ସୂଚନା ମିଳିଛି। ମିଳିଥିବା ରିପୋର୍ଟର ମୁତାବକ ବର୍ତ୍ତମାନ 14.5 କୋଟି ଗାଈ ଥିବା ବେଳେ ବଳଦ ବା ଷଣ୍ଢଙ୍କ ସଂଖ୍ୟା ରହିଛି 4.7 କୋଟି। ସେହିପରି ମଇଁଷି 10 କୋଟି ଥିବା ବେଳେ ଛେଳି ଓ ମେଣ୍ଢାଙ୍କ ସଂଖ୍ୟା 21 କୋଟି ରହିଛି। ଦେଶରେ 3.4 ଲକ୍ଷ ଘୋଡ଼ା ଥିବା ବେଳେ 85 କୋଟି କୁକୁଡ଼ା ରହିଛନ୍ତି। ନମ୍ବର 15, ପାକିସ୍ତାନର ଧମକ, ସିନ୍ଧୁ ନଦୀ ଜଳ ରୋକିଲେ ଭଲ ହେବ ନାହିଁ। ଭାରତ ଦେଇ ପାକିସ୍ତାନକୁ ଆସୁଥିବା ନଦୀଗୁଡ଼ିକର ଗତିପଥ ରୋକିବାରେ ତାହାକୁ ଏକ ଉତ୍ତେଜନା ସୃଷ୍ଟିକାରୀ ପଦକ୍ଷେପ ନିଆଯିବ ଓ ଏହାର ଜବାବ ଦିଆଯିବ ବୋଲି ପାକିସ୍ତାନ ସରକାର ସ୍ପଷ୍ଟ କରିଦେଇଛନ୍ତି। ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମହମ୍ମଦ ଫୈଜଲ କହିଛନ୍ତି ଯେ ଚୁକ୍ତି ମୁତାବକ ତିନିଟି ନଦୀର ଏକ୍ସକ୍ଲୁସିଭ ରାଇଟ୍ ବା ସମ୍ପୂର୍ଣ୍ଣ ଅଧିକାର ପାକିସ୍ତାନ ପାଖରେ ରହିଛି। ଏହାକୁ କେହି ବଦଳାଇ ପାରିବେ ନାହିଁ। ନିକଟରେ ହରିୟାଣାରେ ହୋଇଥିବା ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଗତ 70 ବର୍ଷ ହେଲା ଭାରତ ଭାଗରେ ଥିବା ପାଣି ମଧ୍ୟ ପାକିସ୍ତାନକୁ ବୋହି ଯାଉଥିଲା, କିନ୍ତୁ ଏବେ ତାହା ବନ୍ଦ କରିଦିଆଯିବ। ନମ୍ବର 16, ସଭରକରଙ୍କୁ ବିରୋଧ କରୁନାହିଁ କହିଲେ ମନମୋହନ ସିଂ। ବୀର ସଭରକରଙ୍କୁ ଭାରତ ରତ୍ନ ଦେବା ପାଇଁ ମହାରାଷ୍ଟ୍ର ବିଜେପିର ଦାବି ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୁରୁବାର କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ କହିଛନ୍ତି, କଂଗ୍ରେସ ସଭରକରଙ୍କୁ ବିରୋଧ କରୁନି, ତାଙ୍କର ବିଚାରକୁ କେବଳ ବିରୋଧ କରୁଛି। ବୀର ସଭରକରଙ୍କ ହିନ୍ଦୁତ୍ୱ ବିଚାରକୁ କଂଗ୍ରେସ ବିରୋଧ କରୁଥିବା ସେ କହିଛନ୍ତି। ନମ୍ବର 17, ଅକ୍ଟୋବର 24 ଯାଏ ଚିଦାଙ୍କୁ ଜେରା କରିବ ଇଡି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସିବିଆଇ ପରେ ବୁଧବାର ଇଡି ଦ୍ୱାରା ଗିରଫ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଇଡି ଏବେ ଏହି ଘଟଣାର ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାର ଖୋଲତାଡ଼ ପାଇଁ ତାଙ୍କୁ 24 ତାରିଖ ଯାଏ ରିମାଣ୍ଡରେ ନେଇଛି। ଗୁରୁବାର।
ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଚିଦାଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ନମ୍ବର 18, ନୂଆ ଆତଙ୍କୀଙ୍କ ଦ୍ୱାରା ହମଲା କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନ ଏବେ ଭାରତ ବିରୋଧରେ ନୂଆ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଛି। ପୂର୍ବରୁ ପାକିସ୍ତାନ ଯୁବକଙ୍କୁ ଭାରତକୁ ଆତଙ୍କବାଦୀ କରି ପଠାଉଥିବା ପାକିସ୍ତାନ ଏବେ ରଣନୀତି ବଦଳାଇଛି। ଭାରତରେ ହମଲା କରିବାକୁ ପାକିସ୍ତାନ ସରକାର ପସ୍ତୋ ଓ ଆଫଗାନିସ୍ତାନର ନାଗରିକଙ୍କୁ ଆତଙ୍କୀ ସଂଗଠନରେ ସାମିଲ କରିବାରେ ଲାଗିଛି। ଏପରି କିଛି ଆତଙ୍କୀଙ୍କୁ ପାକିସ୍ତାନ ସୀମାରେ ଅନୁପ୍ରବେଶ କରାଇବାରେ ମଧ୍ୟ ସଫଳ ହୋଇଛି। ପୂର୍ବରୁ କାଶ୍ମୀର ଉର୍ଦ୍ଦୁ ଭାଷା କହୁଥିବା ଯୁବକକୁ ଭାରତ ବିରୋଧରେ ପାକିସ୍ତାନ ଉସ୍କାଉଥିଲା। ଗୁଇନ୍ଦା ସୂଚନା ଅନୁଯାୟୀ, ପାକିସ୍ତାନ ସେନା ଅଣ କାଶ୍ମୀରୀ ଓ ଅଣ ଉର୍ଦ୍ଦୁ ଭାଷାର ଯୁବକଙ୍କୁ ଆତଙ୍କୀ ସଜାଇବାରେ ଲାଗିଛି। ବେଶ କିଛି ଦିନ ହେଲା ବିଭିନ୍ନ ଆତଙ୍କୀ ସଂଗଠନରେ ଏହି ଯୁବକମାନଙ୍କୁ ସାମିଲ କରାଯାଉଛି। ନମ୍ବର 19, ଜାମିନରେ ବାହାରିଲେ ଫାରୁକ ଅବଦୁଲ୍ଲାଙ୍କ ଭଉଣୀ ଓ ଝିଅ। ଧାରା 370 ଉଚ୍ଛେଦକୁ ବିରୋଧ କରି ବୁଧବାର ଜେଲ୍ ଯାଇଥିବା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଭଉଣୀ ଓ ଝିଅ ଗୁରୁବାର ଜାମିନରେ ବାହାରିଛନ୍ତି। ଭଉଣୀ ସରେୟା ଏବଂ ଝିଅ ସଫିଆଙ୍କ ସମେତ 11 ଜଣ ମହିଳା ଜାମିନରେ ମୁକୁଳିଛନ୍ତି। ଧାରା 107 ଅନୁସାରେ 10,000 ଓ 40,000 ଟଙ୍କା ମୂଲ୍ୟଚାଲରେ ଏମାନେ ସମସ୍ତେ ଜାମିନରେ ବାହାରିଛନ୍ତି। ଗୁରୁବାର ଏମାନେ ଗିରଫ ହେବା ପରେ ଶ୍ରୀନଗରର ସେଣ୍ଟ୍ରାଲ ଜେଲରେ ଥିଲେ। ନମ୍ବର 20, ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଭୟ ଭାରତର ଯାତ୍ରୀବାହୀ ବିମାନକୁ ଆକାଶ ମାର୍ଗରେ ହଇରାଣ କଲା। ଭାରତୀୟ ବାୟୁସେନାର ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଆଜି ଯାଏ ପାକିସ୍ତାନ ଭୁଲି ପାରୁନାହିଁ। କାଳେ ଭାରତ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିବ, ସେ ନେଇ ପାକିସ୍ତାନ ଯେକୌଣସି ଭାରତୀୟ ବିମାନକୁ ଦେଖିଲେ ଭୟରେ ଥରିବା ଆରମ୍ଭ କରିଛି। ଏହି କ୍ରମରେ ନୂଆଦିଲ୍ଲୀରୁ କାବୁଲ ଯାଉଥିବା ଏକ ଯାତ୍ରୀବାହୀ ବିମାନକୁ ଯୁଦ୍ଧ ବିମାନ ଭାବି ପାକିସ୍ତାନ ସେନା ଆକାଶ ମାର୍ଗରେ ପ୍ରାୟ 30 ମିନିଟ୍ ଧରି ହଇରାଣ କରିଥିବା ଜଣାପଡ଼ିଛି। ଏପରିକି ପାକିସ୍ତାନ ସେନା F-16 ଯୁଦ୍ଧ ବିମାନ ଜରିଆରେ ଉକ୍ତ ବିମାନଟିକୁ ଦୀର୍ଘ ସମୟ ଧରି ପିଛା ମଧ୍ୟ କରିଥିଲା। ଘଟଣାଟି ସେପ୍ଟେମ୍ବର 23ରେ ଘଟିଥିଲେ ହେଁ ଗୁରୁବାର ଏହା ସାମ୍ନାକୁ ଆସିଛି। ନମ୍ବର 21, ପ୍ରଦୂଷଣକୁ ରୋକିବା ପାଇଁ ଯନ୍ତ୍ର ଆବିଷ୍କାର କଲେ ଆଇଆଇଟି ଗ୍ରାଜୁଏଟ୍। ଜଣେ ଆଇଆଇଟି ଗ୍ରାଜୁଏଟ୍ ଏକ ଯନ୍ତ୍ର ଆବିଷ୍କାର କରିଛନ୍ତି, ଯେଉଁ ଯନ୍ତ୍ରକୁ ଗାଡ଼ିର ସାଇଲେନ୍ସର ପାଇପ୍ରେ ଲଗାଇଲେ ପ୍ରଦୂଷଣକୁ କମାଇ ହେବ ବୋଲି ସେ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ଗୋଟିଏ ଗାଡ଼ିରେ ଏହି ଯନ୍ତ୍ର ଲାଗିଲେ ପାଖରେ ଥିବା 10ଟି ଗାଡ଼ିକୁ ବାହାରୁଥିବା ପ୍ରଦୂଷଣ ମଧ୍ୟ ଏହି ଯନ୍ତ୍ର ଶୋଷି ନେବ ବୋଲି ସେ ଦାବି କରିଛନ୍ତି। ଖଡ଼ଗପୁର ଆଇଟିର ଛାତ୍ର ଦେବାୟନ ଶାହା ଏହି ଯନ୍ତ୍ରର ଆବିଷ୍କାର କରିଛନ୍ତି, ଯାହାର ନାମ ସେ PMA 2.5 ରଖିଛନ୍ତି। ଗାଡ଼ିର ସାଇଲେନ୍ସର ପାଇପ୍ରେ ଏହି PMA 2.5କୁ ଖଞ୍ଜାଯିବ। ଗାଡ଼ି ଷ୍ଟାର୍ଟ ହେବା ମାତ୍ରେ ଗାଡ଼ିରୁ ବାହାରୁଥିବା ପ୍ରଦୂଷଣକୁ ଏହି ଯନ୍ତ୍ର ଶୋଷି ନେବ। ସମସ୍ତ ପ୍ରଦୂଷଣ ଏକାଠି ହେବା ପରେ ଏକ ମାଟି ଖଣ୍ଡ ଭଳି ଧାରଣ କରିବ। ପରେ ଏହା ତଳକୁ ଖସି ପଡ଼ିବ ବୋଲି ଦେବାୟନ କହିଛନ୍ତି। ନମ୍ବର 22, ଏନ୍ଡିଏରୁ ବିହାର ନିର୍ବାଚନ ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏରେ ନେତୃତ୍ୱ କିଏ ନେବ, ଏନେଇ ସମସ୍ତ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ବୁଧବାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସେ ନେତୃତ୍ୱକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ବାବଦରେ ସ୍ପଷ୍ଟ କହିଛନ୍ତି। ଜେଡିୟୁ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି। ଅମିତ ଶାହ ଏହି ପ୍ରସଙ୍ଗରେ କହିଛନ୍ତି, ଦୁଇଟି ଦଳ, ତେଣୁ ଭିନ୍ନ ମତ ରହିବା ସ୍ୱାଭାବିକ। ହେଲେ ଏହାକୁ ନେଇ ଯୁକ୍ତି କରିବା ଅନୁଚିତ। ନୀତିଶ କୁମାର ବିହାର ଏନ୍ଡିଏ ମେଣ୍ଟର ମୁଖ୍ୟ, ସେ ହିଁ ପ୍ରଚାର ମୁଖ୍ୟ ବୋଲି ବିଜେପି ସଭାପତି ଅମିତ ଶାହ ସ୍ପଷ୍ଟ କରିଛନ୍ତି। ନମ୍ବର 23, ନଭେମ୍ବର 18ରୁ ଶୀତକାଳୀନ ଅଧିବେଶନ। ନଭେମ୍ବର ଶେଷ ସପ୍ତାହରେ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ନଭେମ୍ବର 18ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ବୁଧବାର ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟିର ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ହେଲେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ତାଙ୍କ ଘରେ ବସିଥିଲା। ନମ୍ବର 24, ଟ୍ରାଇରେ ଜିଓର ଅଭିଯୋଗ, ଅନ୍ୟ ଅପରେଟର ବେଆଇନ ଭାବେ ଲ୍ୟାଣ୍ଡଲାଇନ୍ ଫୋନ୍କୁ ମୋବାଇଲ ଦର୍ଶାଇ ଆୟୁଷୀ ନେଉଛନ୍ତି। ଜିଓ ପକ୍ଷରୁ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ନିକଟରେ ଏୟାରଟେଲ୍, ଭୋଡାଫୋନ୍ ସମେତ ଅନ୍ୟ ଅପରେଟରମାନେ ଚଞ୍ଚକତା ପୂର୍ବକ ନିଜର ଲ୍ୟାଣ୍ଡଲାଇନ୍ ଫୋନ୍କୁ ମୋବାଇଲ ଫୋନ୍ ଦର୍ଶାଇ ଅନୈତିକ ଆୟୁଷୀ ଲାଭ କରୁଥିବା ନେଇ ଅଭିଯୋଗ ଦାଖଲ କରାଯାଇଛି ଏବଂ ଏ ଦିଗରେ ନିୟମର ଖିଲାପ କରୁଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଜରିମାନା ଲାଗୁ କରାଯିବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 25, ଅର୍ଥ ବିଭାଗ ଅଧୀନକୁ ଆସିବ ପିପିପି ସେଲ୍। ଘରୋଇ ସରକାରୀ ସହଭାଗିତା ପିପିପି ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ପିପିପି ସେଲ୍କୁ ଅର୍ଥ ବିଭାଗ ଅଧୀନକୁ ଆଣିବା ବିଷୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ଏହି ସେଲ୍ ଯୋଜନା ଓ ସଂଯୋଗ ବିଭାଗ ଅଧୀନରେ ରହିଛି। ମାତ୍ର ବିଶେଷଜ୍ଞମାନଙ୍କ ମତ ହେଉଛି, ଯଦି ଏହାକୁ ଅର୍ଥ ବିଭାଗ ଅଧୀନକୁ ଅଣାଯିବ, ତେବେ ବିଭିନ୍ନ ସ୍ତରରେ ଉତ୍ତମ ସମନ୍ୱୟ ରଖାଯାଇପାରିବ ଓ ପ୍ରକଳ୍ପଗୁଡ଼ିକୁ ଅତିରିକ୍ତ ବଜେଟ୍ ସହାୟତା ମିଳିପାରିବ। ଗୁରୁବାର ଲୋକସେବା ଭବନରେ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପିପିପି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିବା ଲାଗି ଆୟୋଜନ କରାଯାଇଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ନମ୍ବର 26, ସେଓରେ ଆତଙ୍କବାଦୀଙ୍କ ସ୍ଲୋଗାନ। ଜମ୍ମୁ କାଶ୍ମୀରରେ ସେଓ ବ୍ୟବସାୟରେ ବାଧା ପହଞ୍ଚାଇବା ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର ରଚିଛି। ସେଥିପାଇଁ ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ବିକ୍ରି ଲାଗି ଉଦ୍ଦିଷ୍ଟ କାଶ୍ମୀର ସେଓ ଓ ସେଉ ପେଟିରେ "ଆମକୁ ସ୍ୱାଧୀନତା ଆବଶ୍ୟକ", "ମତେ ବୁରହାନ ୱାନି ପସନ୍ଦ" ଓ "ଜାକିର ମୁସା ଫେରିଆସ" ଭଳି ସ୍ଲୋଗାନ ଲେଖା ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଗତ ବୁଧବାର ଫଳ ବିକ୍ରେତାଙ୍କ କହିବା ଅନୁସାରେ, ସରକାର ଯଦି ଏହି ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତେବେ କାଶ୍ମୀର ସେଓ କିଣିବାରୁ ଆମେ ନିବୃତ୍ତ ରହିବୁ। ନମ୍ବର 27, ଭୁବନେଶ୍ୱରର ମୁନମୁନ ସେନ ଜିତିଲେ ମୋଷ୍ଟ ପପୁଲାର ଡିଭା ଏବଂ ବେଷ୍ଟ Personality award. ରାଜଧାନୀ ଭୁବନେଶ୍ୱରର ମୁନମୁନ ସିଂହ ନାମ୍ନୀ ଜଣେ ମହିଳା ମରିସସରେ ଆୟୋଜିତ ମିସେସ୍ ଇଣ୍ଡିଆ ୟୁନିଭର୍ସ ଇଭେଣ୍ଟ ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ପାଇଥିବା ଜଣାଯାଇଛି। ମୁନମୁନ ସିଂହ ମୋଷ୍ଟ ପପୁଲାର ଡିଭା ଏବଂ ବେଷ୍ଟ ପର୍ସନାଲିଟି ଆୱାର୍ଡ ଲାଭ କରିଛନ୍ତି। ଏହାପରେ ତାଙ୍କ ପାଖକୁ ଅଭିନୟର ସୁଅ ଛୁଟିଛି। ଏ ଅବସରରେ ମୁନମୁନ ସିଂହ ନିଜର ପ୍ରତିକ୍ରିୟାରେ ଖୁସି ଜାହିର କରିଛନ୍ତି। ନମ୍ବର 28, ଷଷ୍ଠ ଥର ପାଇଁ ସ୍ୱର୍ଣ୍ଣ ଜୋତା ଜିତିଲେ Barcelona forward Lionel Messi. Barcelona forward Lionel Messi ସର୍ବାଧିକ ଷଷ୍ଠ ଥର ପାଇଁ ୟୁରୋପୀୟ ସ୍ୱର୍ଣ୍ଣ ଜୋତା ଗ୍ରହଣ କରିଛନ୍ତି। ବୁଧବାର ଆୟୋଜିତ ପୁରସ୍କାର ଉତ୍ସବରେ ମେସି କ୍ରମାଗତ ତୃତୀୟ ଥର ପାଇଁ ସଫଳତା ହାତେଇଛନ୍ତି। ୟୁରୋପର ସର୍ବାଧିକ ଗୋଲ ସ୍କୋରଙ୍କୁ ଏହି ପୁରସ୍କାର ମିଳିଥାଏ। 2018-19 ଘରୋଇ ଋତୁରେ ମେସି ବାର୍ସିଲୋନା ପରୁ 36 ଗୋଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ୟାରିସ୍ ସେଣ୍ଟ ଜର୍ମେନ ତାରକା କିଲିଆନ ଏମ୍ବାପେଙ୍କଠୁ 3 ଗୋଲ ଅଧିକରେ ରହିଥିଲେ। ନମ୍ବର 29, 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ ଦୌଡ଼ରେ ଭାରତ। ଭାରତ ସମେତ ତିନି ଦେଶ ଆଗାମୀ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ ପାଇଁ ବିଡ୍ ଦାଖଲ କରିଛି। ଅନ୍ତର୍ଜାତୀୟ ହକି ମହାସଂଘ ଗୁରୁବାର ଏହି ସୂଚନା ଦେଇଛି। ଭାରତ ତିନିଥର ବିଶ୍ୱକପ୍ ଆୟୋଜନ କରିସାରିଛି। ଭାରତ 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ଆୟୋଜନ କରିବାକୁ ଚାହୁଁଛି। ଭାରତ ବ୍ୟତୀତ ବେଲଜିୟମ ଓ ମାଲେସିଆ ମଧ୍ୟ ବିଶ୍ୱକପ୍ ପାଇଁ ବିଡ୍ ଦାଖଲ କରିଛନ୍ତି। ଉଭୟ ଦେଶ 2022 ଜୁଲାଇ 1ରୁ 17 ତାରିଖ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଫଆଇଏଚ୍ ପକ୍ଷରୁ ଜାରି ବିଜ୍ଞପ୍ତିରେ ଆହୁରି କୁହାଯାଇଛି ଯେ ମହିଳା ବିଶ୍ୱକପ୍ର ଆୟୋଜନ ପାଇଁ ପାଞ୍ଚୋଟି ଦେଶ ବିଡ୍ ଦାଖଲ କରିଛନ୍ତି। ନମ୍ବର 30, ଜୋହର କପ୍ ହକି ଫାଇନାଲରେ ଭାରତ। ମାଲେସିଆର ଜୋହର ବାହାରୁଠାରେ ଚାଲିଥିବା ନବମ ସୁଲତାନ ଅଫ୍ ଜୋହର କପ୍ରେ ଚାରି ମ୍ୟାଚ୍ରୁ ତୃତୀୟ ବିଜୟ ଭାରତୀୟ କନିଷ୍ଠ ହକି ଦଳ ଫାଇନାଲ ସ୍ଥାନ ପକ୍କା କରିନେଇଛନ୍ତି। ପ୍ରଥମ ମ୍ୟାଚ୍ରେ ଆୟୋଜକ ମାଲେସିଆକୁ 4-2 ଏବଂ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8-2 ଗୋଲରେ ପରାସ୍ତ କରିବା ପରେ ଭାରତ ତୃତୀୟ ମ୍ୟାଚ୍କୁ ଜାପାନ ନିକଟରୁ 3-4ରେ ହାରି ଯାଇଥିଲା। ହେଲେ ବୁଧବାର ନିଜ ଚତୁର୍ଥ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5-1 ଗୋଲରେ ପରାସ୍ତ କରିଦେଇଛି। ଗୁରୁବାର ବିଶ୍ରାମ ଦିବସ ପରେ ଶୁକ୍ରବାର ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ ଭେଟିବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।